ବନେଇ ନେବି, ହାୟ ମୁଁ ତୋର ରଙ୍ଗିଲା ରାଜା।
ମତେ କୁଇନ୍ ବନେଇ ନେଇଯା, ହାୟରେ ମୋର।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ବ୍ଲଗ୍ରେ ମୁଁ କିଛି ଆପଣଙ୍କ ପାଇଁ ଫଟୋଜ୍ ଆଣିକି ଆସିଛି, କୌଣସି ଭିଡ଼ିଓ ନାହିଁ। ଆମର ମ୍ୟାରେଜ୍ ପରେ ଆମେ ଫାଷ୍ଟ ବାଲେଶ୍ୱର ଟ୍ରିପ୍ ବୁଲିବାକୁ ଯାଇଥିଲୁ। ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ତ ବାହାରକୁ ତ ବେଶୀ ଯାଇପାରିନଥିଲୁ। ଏ ପାଖରେ ଯେହେତୁ ଆମେ ଭଦ୍ରକରେ ରହୁଛୁ, ବାଲେଶ୍ୱର ବହୁତ ପାଖରେ ଥିଲା, ତ ଆମେ ବାଲେଶ୍ୱର ଯାଇଥିଲୁ। ଆଉ ସେଠି ଫାଷ୍ଟ ଆମେ ଯାଇଥିଲୁ ଏକାମ୍ର ଜଗନ୍ନାଥ ମନ୍ଦିର। ଏସବୁ ପିକ୍ଚର ଏକାମ୍ର ଜଗନ୍ନାଥ ମନ୍ଦିରର। ମନ୍ଦିରଟି ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ଲାଗିଲା ଆଉ ବୁଲିବାକୁ ମସ୍ତ ଲାଗିଲା। ବାକି ଟିକେ ଯେହେତୁ ମର୍ଣ୍ଣିଂ ଆୱାର ଥିଲା, ତ ଖରା ହେଇଯାଇଥିଲା। ଗଲାବେଳକୁ ଖରା ହେଇନଥିଲା, ବସ୍ ମନ୍ଦିର ପୂଜା ପୂଜି ସାରିକି ଆସିଲା ବହୁତ ଜୋରରେ ଖରା ହେଇଯାଇଥିଲା। ତଥାପି ଆମେ ବହୁତ ସାରା ଫଟୋ କ୍ଲିକ୍ କରିଥିଲୁ, ଏନ୍ଜୟ କରିଥିଲୁ। ଆଉ ମନ୍ଦିରଟା ଦେଖିବ ମାନେ ପୁରା ପଥରରେ ତିଆରି ହେଇଥିଲା। ଆଉ ସେମିତି କିଛି ଭିଡ଼ିଓ ବି ବନେଇ ପାରିନଥିଲୁ ସେଇ ଟାଇମ୍ରେ, ଟାଇମ୍ ଠିକ୍ସେ ନଥିଲା, ତ କିଛି ଖାଲି ଫଟୋ ବନେଇ ଦେଇଥିଲି। ତ ମୁଁ ଭାବିଲି କି ସେ ଫଟୋ ଆପଣମାନଙ୍କ ପାଖରେ ସେୟାର କରିନେବି। ଏମିତି ସବୁ ଥିଲା ଆମର ଟ୍ରିପ୍। ଫାଷ୍ଟ ଟାଇମ୍ ମର୍ଣ୍ଣିଂରୁ ବାହାରି ଯାଇଥିଲୁ 7ଟା ବେଳୁ। ତାପରେ ବାଟରେ ଟିକେ ହାଲକା ଟିଫିନ୍ କରିନେଇଥିଲୁ ମନ୍ଦିର ଦର୍ଶନ କରିସାରିଲା ପରେ। ତାପରେ ଆମେ ସେଠୁ ଯାଇଥିଲୁ କ୍ଷୀରଚୋରା ଗୋପୀନାଥ। ହଁ, କ୍ଷୀରଚୋରା ଗୋପୀନାଥ। ସେଠି ଆମେ ଗଲାବେଳକୁ ଅଲରେଡ଼ି ମାନେ ମନ୍ଦିର ପହଡ଼ ପଡ଼ିବା ଉପରେ। ବହୁତ କମ୍ ଟାଇମ୍ ଭିତରେ ଦର୍ଶନ କଲୁ। ଆଉ ଫଟୋ ଉଠେଇବାକୁ ସେ ମାନେ ଟାଇମ୍ ନଥିଲା ଟୋଟାଲ୍। ଜଷ୍ଟ କେତେ 7-8ଟା ବୋଧେ ଫଟୋ ଉଠେଇଛୁ, ବେଶୀ ଫଟୋ ଉଠେଇନୁ। ତ ସେଥିପାଇଁ ମୁଁ କହିଲି ଯେତିକି ବି ଅଛି ଆପଣମାନଙ୍କ ପାଖକୁ ମୁଁ ସେୟାର କରିନେବି। ତାପରେ ସେଠୁ ଡାଇରେକ୍ଟ ଆମେ ଯାଇଥିଲୁ ଚାନ୍ଦବାଲି। ସେଇଠି ଆମେ ବହୁତ ସାରା ମଜା କରିଥିଲୁ, ମସ୍ତି, ସେଇଠି ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ସେଠି ବହୁତ ହିଁ ଫଟୋ ଉଠେଇଥିଲୁ। ଆଉ ତାପରେ ସେଇଠି ଆମେ ଖାଇବା କିଛି ଖାଇ ନେଇଥିଲୁ, ଲଞ୍ଚ କରିନେଇଥିଲୁ ସେ ପାଖରେ ଥିବା ହୋଟେଲ ପାଖରେ। ତ ସରି, ମୁଁ ଚାନ୍ଦବାଲି କହିନେଲି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯେଉଁଟା ଆମର, ସେଇ ବିଚ୍କୁ ଆମେ ଯାଇଥିଲୁ। ତ ସେଠି ଆମେ ଫଟୋ ଉଠେଇଥିଲୁ। ଏମିତି ଭିଡ଼ିଓ କେତେଟା ବନେଇଥିଲୁ ମୋଜ୍ ଆପ୍ରେ, ବଟ୍ ଡିଲିଟ୍ ହେଇଯାଇଛି ସେସବୁ କେମିତି ବାଇ ମିଷ୍ଟେକ୍। ତ ସେସବୁ ବି ନହେଲେ ମୁଁ ଆପଣଙ୍କ ପାଖକୁ ସେୟାର କରିନେଇଥାନ୍ତି। ତ ଭାବିଲି ଖାଲି କିଛି ଫଟୋ ଦେଇଦିଏ, କାହିଁକିନା ଯେଉଁ ଟାଇମ୍ରେ ଆମେ ଯାଇଥିଲୁ ଅଲରେଡ଼ି ସେତିକି ବେଳକୁ ଖରା ପଳେଇଥିଲା, କିନ୍ତୁ ପାଣି ପାଖକୁ ଆସିନଥିଲା, କାହିଁକିନା ସେଠି 6ଟାରୁ 6:30 ପରେ ଯାଇକି ପାଣିଟା ଆସେ ପାଖକୁ। ତ ଏତେ ଟାଇମ୍ ତ ଆମେ ରହିପାରିବୁନି, କାହିଁକିନା ଆମେ ବାଇକ୍ରେ ଯାଇଥିଲୁ, ତାକୁ ପୁଣି ଆମେ ରିଟର୍ଣ୍ଣ କରିବାର ଅଛି। ତ ସେଥିପାଇଁ ଆମେ ରହିପାରିଲୁନି, କମ୍ ସମୟ ଖାଲି ରହିଲୁ। ବାସ୍, ବେଶୀ ପାଣି ଆସୁନଥିଲା, ସେତିକି ସମୟରେ କିଛି ଖାଲି ଫଟୋ କ୍ଲିକ୍ କରିନେଇଗଲୁ ଆଉ ଏମିତି ମସ୍ତି ଟିକେ କରିନେଲୁ। ବହୁତ ସାରା ଲୋକ ଆସିଥିଲେ। ଆଉ ଆମେ ଆସିଲୁ ଯେତେବେଳେ, ସେଇ ଟାଇମ୍ରେ ବର୍ଷା ବି ମାନେ ଜୋରେ ଜୋରେ ଉଠେଇଲା, ଆଉ ରହିପାରିଲୁନି, କାହିଁକିନା ଆମେ ସେମିତି କିଛି ରେନିକୋଟ୍ ନେଇନଥିଲୁ। ତାପରେ ସେଥିପାଇଁ ଆମେ ରହିପାରିଲୁନି, ଓଦା ହେବା ଚାନ୍ସ ବହୁତ ଥିଲା। ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ତାପରେ କିଛି କାମ ସରିଲା ପରେ ଯାଇକି ଟିକେ ବସିନେଲୁ ବିଚ୍ ପାଖରେ, ସବୁ ବସିବା ପାଇଁ ତିଆରି ହେଇଥିଲା ସିମେଣ୍ଟରେ, ବସିକି ଟିକେ ରିଲାକ୍ସେସନ୍ ହେଇଗଲା। ତାପରେ ସେଠୁ ଆମେ ବାହାରି ଆସିଥିଲୁ। ବାହାରିକି ଆସିଲୁ ଘରେ। ଅଲମୋଷ୍ଟ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି 9ଟା 9:30 ହେଇଯାଇଥିଲା। ଆଉ ଖାଇବା କିଛି ଘରେ ବନେଇ ପାରିନଥିଲୁ, ସେଠୁ ଖାଇବାକୁ ଆଣି ଆସିଥିଲୁ। ତ ଆପଣମାନେ ତ ଦେଖିଲେ ଆମର ବାଲେଶ୍ୱର ଟ୍ରିପ୍ର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। Thank you, Jay Jagannath.